ଓ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। ହରି ଓମ୍। ପଢ଼ିବା ପ୍ରଥମ ତିନିଟା ଶ୍ଲୋକ, ତାପରେ 17 ନମ୍ବର ଶ୍ଲୋକ ପଢ଼ିବା। ହୃଷ୍ୟତେ ୟସ୍ୟ ନଗରେ ରଙ୍ଗୟାତ୍ରା ଦିନେ ଦିନେ ତମହಂ ଶିରସା ବନ୍ଦେ ରାଜାନಂ କୁଲଶେଖରମ୍। ବନ୍ଦେ ମୁକୁନ୍ଦମରବିନ୍ଦଦଲାୟତାକ୍ଷं କୁନ୍ଦେନ୍ଦୁଶଙ୍ଖଦଶनं ଶିଶୁଗୋପବେଶम् ଇନ୍ଦ୍ରାଦିଦେବଗଣବନ୍ଦିତପାଦପୀଠं ବୃନ୍ଦାବନାଲୟମହं ବସୁଦେବସୂନୁं ବୃନ୍ଦାବନାଲୟମହं ବସୁଦେବସୂନୁମ୍। ନେକ୍ସଟ ପଢିବା। ଶ୍ରୀବଲ୍ଲଭେତି ବରଦେତି ଦୟାପରେତି ଭକ୍ତପ୍ରିୟେତି ଭବଲୁଣ୍ଠନ କୋବିଦେତି ନାଥେତି ନାଗଶୟନେତି ଜଗନ୍ନିବାସେତି ଆଲାପनं ପ୍ରତିପଦं କୁରୁ ମା ମୁକୁନ୍ଦ, ଆଲାପनं ପ୍ରତିପଦं କୁରୁ ମା ମୁକୁନ୍ଦ। ଜୟତୁ ଜୟତୁ ଦେବୋ ଦେବକୀ ନନ୍ଦନୋऽୟं ଜୟତୁ ଜୟତୁ କୃଷ୍ଣୋ ବୃଷ୍ଣିବଂଶ ପ୍ରଦୀପः ଜୟତୁ ଜୟତୁ ମେଘ ଶ୍ୟାମଲ କୋମଲାଙ୍ଗୋ ଜୟତୁ ଜୟତୁ ପୃଥ୍ୱୀ ଭାରନାଶୋ ମୁକୁନ୍ଦः। 17 ନମ୍ବର ପଢିବା। ଜିହ୍ୱେ କୀର୍ତ୍ତୟ କେଶବं ମୁରରିପୁं ଚେତୋ ଭଜ ଶ୍ରୀଧରं ପାଣିଦ୍ୱନ୍ଦ୍ୱ ସମର୍ଚୟାଚ୍ୟୁତ କଥା ଶ୍ରୋତ୍ରଦ୍ୱୟତ୍ୱं ଶୃଣୁ କୃଷ୍ଣं ଲୋକୟ ଲୋଚନଦ୍ୱୟ ହରେ ଗଚ୍ଛାଙ୍ଘ୍ରିୟୁଗ୍ମାଲୟं ଜିଘ୍ରଘ୍ରାଣମୁକୁନ୍ଦ ପାଦତୁଲସୀं ମୂର୍ଧନ୍ ନମାଧୋକ୍ଷଜम्। ଆଉଥରେ ପଢିବା। ଜିହ୍ୱେ କୀର୍ତ୍ତୟ କେଶବं ମୁରରିପୁं ଚେତୋ ଭଜ ଶ୍ରୀଧରं ପାଣିଦ୍ୱନ୍ଦ୍ୱ ସମର୍ଚୟାଚ୍ୟୁତ କଥା ଶ୍ରୋତ୍ରଦ୍ୱୟं ତ୍ୱं ଶୃଣୁ କୃଷ୍ଣं ଲୋକୟ ଲୋଚନଦ୍ୱୟ ହରେ ଗଚ୍ଛାଙ୍ଘ୍ରିୟୁଗ୍ମାଲୟं ଜିଘ୍ରଘ୍ରାଣମୁକୁନ୍ଦ ପାଦତୁଲସୀं ମୂର୍ଧନ୍ନମାଧୋକ୍ଷଜम्। ଏଇ ଶ୍ଲୋକରେ କୁଲଶେଖର କବି କହୁଛନ୍ତି ଯେ ଆମର ଯାହା ଯାହା ଇନ୍ଦ୍ରିୟ ଅଛି, ଆଖି, କାନ, ପାଟି, ହାତ, ଗୋଡ଼, ଆମେ କ'ଣ କରିବା ଦରକାର? ନାଇଁ, ସବୁକୁ ୟୁଜ୍ କରିବା ଦରକାର, ଲଗେଇବା ଦରକାର। କୋଉଥିରେ ନା ଭଗବାନଙ୍କ ସ୍ମରଣ ପାଇଁ। ତ ଜଷ୍ଟ ଭାବନ୍ତୁ, ଏବେ ତ ସାଙ୍ଗେ ସାଙ୍ଗେ ରଥଯାତ୍ରା, ବାହୁଡ଼ା ଯାତ୍ରା, ଆଜି ଏକାଦଶୀ। ଏ ଯୋଉ ଭଗବାନଙ୍କୁ ଯୋଉ ସୁନାବେଶ ବହୁତ ସୁନ୍ଦର ସଜାଯାଉଛି, ଭୋଗ ଲଗାଯାଉଛି, ଆରତି କରାଯାଉଛି, ଡେକୋରେସନ କରାଯାଉଛି, ଯାତ୍ରା କରାଯାଉଛି, କ'ଣ ପାଇଁ ଏସବୁ? କ'ଣ ଭଗବାନଙ୍କ ଦରକାର? ଭଗବାନ କ'ଣ ଛପନ ଭୋଗ ଖାଉଛନ୍ତି?
ଭଗବାନଙ୍କୁ ଆରତି ଦରକାର? ଯୋଉ ଆରତୀରେ ଆମେ ବେଦାନ୍ତରେ ଗାଉଛେ, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକମ, ଯୋଉଠି ସୂର୍ଯ୍ୟ ଚନ୍ଦ୍ର ବି ପ୍ରକାଶ କରିପାରୁନି, କୁତୋ ଅୟମ ଅଗ୍ନି। କୁହନ୍ତୁ, ଭଗବାନଙ୍କୁ କଣ ଫୁଲ ଦରକାର? ତୁଳସୀ ଦରକାର? ସେ କହୁଛି ନା ନା ନା। ଯୋଉ ଭଗବାନ ଆମ ଯୋଉ ଶାସ୍ତ୍ରରେ ବିଭିନ୍ନ ପ୍ରକାର ପୂଜା କୁହାଯାଇଛି, ଷୋଡ଼ଶ ଉପଚାର ପୂଜା, ଆର ଓନ୍ଲି ଉଦ୍ଦେଶ୍ୟ ହଉଛି ଆମର ଯୋଉ ଚଞ୍ଚଳ ମନ, ଯୋଉ ମନ ଚାରିଆଡେ ବୁଲୁଛି ଆଜ୍ଞା, ସେ ମନକୁ ଧରିବା, ମନକୁ ଗୋଟେ ସ୍ଥାନରେ ରଖିବା ବହୁତ କଷ୍ଟ, ବହୁତ ଡିଫିକଲ୍ଟ। ଆପଣ ୱାଣ୍ଡରିଂ ମାଇଣ୍ଡ, ବୁଲୁଛି ଚଗଲା ମନ। ତ ଏ ମନକୁ କଣ କରିବା ପାଇଁ ନା ଗୋଟେ ଜାଗାରେ ଫୋକସ୍ କରିବା ପାଇଁ ଭଗବାନଙ୍କର ବିଭିନ୍ନ ଯୋଉ କଣ କହିବା ଉପାସନା କନେକ୍ଟ କରାହେଇଛି। ଉଦାହରଣ, ଯେତେବେଳେ ବେଲ୍ ବଜଉଛେ, ଘଣ୍ଟି, ତା ଦ୍ୱାରା କଣ ହବ? ଘଣ୍ଟି କାହା ସହିତ କନେକ୍ସନ? କାନ। ବା ଯୋଉ ମନ୍ଦିରରେ ବି ଘଣ୍ଟ ବାଜୁଛି, ମୃଦଙ୍ଗ ବାଜୁଛି, ଦେଖନ୍ତୁ ଘରେ ଆପଣ ପୂଜା କରନ୍ତୁ, ମନ୍ଦିରରେ କଣ, ସବୁ ଗୋଟେ ଜିନିଷ। ତାର ସିଗ୍ନିଫିକାନ୍ସ କଣ ନା ଯେତେବେଳେ ଆମେ ଘଣ୍ଟି ବଜଉଛେ, ସେ କହୁଛନ୍ତି ଯେ କାନ ସହିତ କନେକ୍ସନ, ତ ଆମର କାନ ଅନ୍ୟ ସାଉଣ୍ଡ ନ ଶୁଣୁ, ବୁଝିପାରିଲେ? ଯେତେବେଳେ ଆମେ ଭଗବାନଙ୍କ ଆରତି ଦେଖଉଛେ, ଆମ ଆଖି କଣ ଦେଖୁ ଆଜ୍ଞା? ଦକ୍ଷିଣ ଭାରତରେ ଯଦି ଯିବେ ନା, ପୁରା ଅନ୍ଧାର ଥାଏ, ଆଉ ଯୋଉ ଦୀପ ଦ୍ୱାରା କିଛି ଆରତି ଦ୍ୱାରା ହିଁ ଭଗବାନଙ୍କୁ ଦର୍ଶନ କରାଯାଏ। ତ ବୁଝିପାରିଲେ? ତ ଆରତି କଲା ବେଳେ କି ଦୀପ ଦର୍ଶନ କରାଇଲା ବେଳେ ଆମର ଫୋକସ୍, ଆଖି କଣ କରୁ ନା ଭଗବାନଙ୍କୁ ହିଁ ଦେଖୁ, ବୁଝିପାରିଲେ? ତ ମନ ଏବଂ ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କୁ ଫୋକସ୍ କରିବା, ଭଗବାନଙ୍କୁ ସ୍ମରଣ କରିବା ପାଇଁ ୟୁଜ୍ ଏଠି କରାଯାଉଛି। ଓକେ, ନହେଲେ ଭଗବାନଙ୍କର ଏଇ ଫୁଲ ଆରତି ଏସବୁର ଆବଶ୍ୟକ ନାହିଁ। ଯେତେଟା ଇନ୍ଦ୍ରିୟ ଏଙ୍ଗେଜ କରିବା, ଆମକୁ ସାଧନା କରିବା ସେତିକି ସହଜ। ସିମ୍ପଲ ଉଦାହରଣ ଆପଣ ଦେବି ଆପଣଙ୍କୁ, ଆଉ ଧ୍ୟାନ କରନ୍ତୁ, ସହଜ ନା କଷ୍ଟ? କଷ୍ଟ ଆଜ୍ଞା, କାହିଁକିନା ସବୁ ଇନ୍ଦ୍ରିୟକୁ ବନ୍ଦ କର, ଦେଖନ୍ତୁନି, ଶୁଣନ୍ତୁନି, ସବୁ ଷ୍ଟପ୍ କରନ୍ତୁ, ବୁଝିପାରିଲେ? ଜପରେ ଆପଣ କଣ କରନ୍ତି? ଫିଜିକାଲି କିଛି କରନ୍ତି ନା, କହିଲା ବାଚିକ କର୍ମ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ତ ମନ କାମ କରୁଛି, ବାଣୀ କାମ କରୁଛି, ଫିଜିକାଲି ଇନ୍ଦ୍ରିୟ ମାନେ କିଛି କରୁନାହାନ୍ତି। ହାତ ଗୋଡ଼ କିଛି କରୁଛନ୍ତି କି ଆଜ୍ଞା? ପୂଜାରେ କଣ ହୁଏ ନା ସବୁ ଇନ୍ଦ୍ରିୟ ଏକା ସାଙ୍ଗରେ ଭଗବାନଙ୍କ ସହିତ କନେକ୍ଟ ଅଛି। ଆକୁ ଆମ ସ୍ୱାମୀଜୀ ଏମିତି ବୁଝେଇଛନ୍ତି। ମନେକର ଭାବନ୍ତୁ, ଆପଣ ଖାଦ୍ୟ ପସନ୍ଦ କରନ୍ତି ନାଇଁ, ଫୁଡ। ସେ ଫୁଡ କଣ ହେଇଥିବାକୁ ପଡ଼ିବ? Good looking. ଆପଣ ଅଡ଼ିଓ ଆଣ୍ଡ ଭିଡ଼ିଓ, ଆପଣଙ୍କୁ ହୋଟେଲକୁ ଯାଆନ୍ତୁ କି କୌଣସି ଘରେ କୌଣସି ମା ଆପଣଙ୍କୁ, ସେଥିପାଇଁ ଖାଦ୍ୟକୁ ଡେକୋରେଟ୍ କରାଯାଏ। ହାଲୁଆ କରାଗଲେ ତା ଉପରେ ବି କିସମିସ, ବାଦାମ ଡେକୋରେଟ୍ କରାଯାଏ। ତାକୁ ହେଲା ଲୁକିଂ, ତ ଦେଖିଲେ ହିଁ ଆପଣଙ୍କୁ ଇଚ୍ଛା ହବ ଖାଇବା ପାଇଁ। ଦ୍ୱିତୀୟ ହେଲା ଆପଣ ଦେଖିବେ ଗୁଡ୍ ସ୍ମେଲ୍ ଆସିଥିବାକୁ ପଡ଼ିବ, ବଢ଼ିଆ ବାସନା ହଉଛି, ତ ଆମ ମାଇଣ୍ଡ କୋଉଠିକି ଗଲା? ସେ ଖାଦ୍ୟକୁ ଗଲା। ମାନେ ଗୋଟେ ଗୋଟେ ଇନ୍ଦ୍ରିୟ କିପରି ଆମକୁ ସେ ବସ୍ତୁ ଆଡ଼କୁ ନଉଛି। ଆପଣ ଯେତେବେଳେ ସେ ଫୁଡକୁ ଟଚ୍ କରିବେ, ସଫ୍ଟ ସଫ୍ଟ ହେଇଥିବାକୁ ପଡ଼ିବ। ଭାତ ଯଦି କଅଁଳ ହେଇନି, ଦେନ୍ ଟେଷ୍ଟ, ଆରେ ଆରେ ଆରେ, ଟେଷ୍ଟ ବି ବଢ଼ିଆ ହେଇଥିବାକୁ ପଡ଼ିବ। ସେହିଭଳି ଭାବରେ ଏଠି କ'ଣ କହୁଛନ୍ତି ନା କୁଳଶେଖର କବି କହୁଛନ୍ତି, ଜିହ୍ୱେ କେଶବ କୀର୍ତ୍ତୟ, ନିଜ ଜିଭକୁ ଆଦେଶ ଦଉଛନ୍ତି, ହେ ରେ ଜିଭ, ତୁ କେଶବ ଭଗବାନଙ୍କର କଣ କର ନା କୀର୍ତ୍ତନ କର। ଜିହ୍ୱେ କେଶବಂ କୀର୍ତ୍ତୟ। କୀର୍ତ୍ତନ ମାନେ ଗୁଣଗାନ କରିବା। କୀର୍ତ୍ତି, କୀର୍ତ୍ତି ଆପଣ ଗୋଟେ ଶୁଣିଥିବେ ସଂକୀର୍ତ୍ତନ, ଗୋଟେ ହେଲା କୀର୍ତ୍ତନ, ଗୋଟେ ହେଲା ସଂକୀର୍ତ୍ତନ। ସଂକୀର୍ତ୍ତନ ମାନେ ଆଜିକାଲି ଯୋଉ ଗାଁ ମାନେ ନା ମୃଦଙ୍ଗ ବଜେଇ କରି ଖାଲି ଭଗବାନଙ୍କ ନାମ ଗାଇବା, ନାଇଁ ନାଇଁ, ପ୍ରକୃତରେ କୀର୍ତ୍ତନ ମାନେ କୀର୍ତ୍ତି ଗାନ, ଗ୍ଲୋରି।
ମହିମା, ଗୁଣଗାନ। ଓକେ, ତ ଯେତେବେଳେ ଭକ୍ତ ଭଗବାନଙ୍କର ଗୁଣଗାନ କରେ, ସେ ଲୋକଙ୍କୁ ଦେଖେଇବା ପାଇଁ ନାହିଁ, ଅନ୍ୟକୁ ଇମ୍ପ୍ରେସ କରିବା ପାଇଁ ନାହିଁ, ଦେଖ ମୁଁ କେତେ ବଢିଆ ଗାଉଛି ନା, ଆଉ କହିଲା ଆଉଟ୍ ଅଫ୍ ଲଭ୍। ସେ ଭଗବାନଙ୍କୁ ଭଲ ପାଏ, ତ ଭଗବାନଙ୍କର ଗୁଣଗାନ କଲେ ତାକୁ ଖୁସି ମିଳେ, ତାକୁ ଆନନ୍ଦ ମିଳେ। ଆପଣ ବ୍ୟବହାରିକ ଲୌକିକ ଉଦାହରଣ ଦ୍ୱାରା ଶୁଣନ୍ତୁ। ବାପା ମା ମାନେ, ପ୍ୟାରେଣ୍ଟସ୍, ତାଙ୍କ ପିଲାମାନଙ୍କର ଗୁଣଗାନ କରନ୍ତିନି? କେତେ ଥର ଗୁଣଗାନ କରନ୍ତି କହିଲେ? ଯାହାକୁ ଦେଖିଲେ ତାଙ୍କ ପିଲାମାନଙ୍କ ବିଷୟରେ କହିବେ, ସ୍ୱାମୀଜୀ ମୋ ପିଲାଟା ସୁନାଟା, ମୋର ଏତେ ସେବା କରୁଛି। ତ କଣ କରୁଛ ତମେ? ଗୁଣଗାନ ତ ହିଁ କରୁଛ। ଆଁ ଖରାପ ବୋଲି ଆମେ କହୁନୁ। ତ ଲୌକିକ ବ୍ୟବହାରରେ ଆମେ ଯାହାକୁ ଭଲ ପାଉଛେ, ତାର କୀର୍ତ୍ତି, ତାର ଗୁଣ, ତାର ଭଲ ଗୁଣ, ତାର ଭଲ କଥା, ଆମେ ଅନ୍ୟ ଆମ ପୁଅ ଚାକିରି କରୁଛି, ଆମ ପୁଅ ଆମେରିକାରେ ଅଛି, ଆମ ପୁଅ ଏତିକି କଣ ମେଡାଲ ପାଇଛି, ଗୁଣଗାନ ତ କରୁଛେ। ସଂସାର ଲୋକର ଗୁଣଗାନ କଲା ବେଳେ ଆମକୁ ଆନନ୍ଦ ଆସେ। ଆଉ ଭକ୍ତ କଣ କରେ? ତା ଭଗବାନଙ୍କ ଗୁଣଗାନ କରେ। ଏ କୀର୍ତ୍ତନ କଥା ଶୁଣିଲେ ଗୋଟେ ମାନେ ରାମକୃଷ୍ଣ ପରମହଂସଙ୍କ ବିଷୟରେ ଆସେ। ରାମକୃଷ୍ଣ ପରମହଂସଙ୍କ ପାଖକୁ ବିବେକାନନ୍ଦ ଆସନ୍ତି ୟଙ୍ଗ ସମୟରେ, ଆଉ ତାଙ୍କର ସବୁ ସାଙ୍ଗମାନେ ବି ଆସନ୍ତି। ତ ଦିନେ ଧୀରେ ଧୀରେ ତାଙ୍କ ସାଙ୍ଗମାନେ ଆସିଲେନି, କେବଳ ବିବେକାନନ୍ଦ ଆସିଛନ୍ତି। ସେତେବେଳେ ନରେନ୍ଦ୍ର ତାଙ୍କ ନାଁ ଥିଲା। ଆରେ ନରେନ୍ଦ୍ର, ତମ ସାଙ୍ଗମାନେ କାହିଁକି ଆସିନାହାନ୍ତି? ନା, ଦେ ଆର୍ not interested, ସେମାନେ ସତ୍ସଙ୍ଗ ଭଲ ଲାଗୁନି, ସେମାନେ ଡ୍ୟାନ୍ସ, ବାର, ପାର୍ଟି ନାଚିବାକୁ ଯାଇଛନ୍ତି, ନାଚ ଗୀତ। ତ ସାଙ୍ଗେ ସାଙ୍ଗେ ରାମକୃଷ୍ଣ ପରମହଂସ ବଢିଆ କହିଲେ, you are interested in kirtan, they are interested in ନର୍ତ୍ତକୀ। କୀର୍ତ୍ତନକୁ ଯଦି ଓଲଟେଇ ଦେବେ ତା କଣ ଲେଖାଯାଏ? ନର୍ତ୍ତକୀ, ଡ୍ୟାନ୍ସ, ଡ୍ୟାନ୍ସ। ହଁ, ତ ସଂସାରରେ ଦେଖନ୍ତୁ ଆଜ୍ଞା, ଯୋଉଠି ନାଚ ଗୀତ ଏନ୍ଜୟ, ମଜା ଲୋ, ଭଗବାନଙ୍କ କୀର୍ତ୍ତନରେ ମଜା ନାହିଁ। ତ କୀର୍ତ୍ତନ ତ ରେ ଜିହ୍ୱା, ହଁ, କେଶବମ କୀର୍ତ୍ତୟ। ଓକେ, ଦେନ୍ ଚେତୋ ମୁରରିପୁ ଭଜ। ରେ ମନ, ମୁରରିପୁ, ମୁରରିପୁ ମାନେ କିଏ? ମୁରହରି, ମୁରାରୀ, ମୁର ନାମକ ଦୈତ୍ୟକୁ ସେ ମାରିଥିଲେ। ରେ ମୋ ମନ, ସେ ଭଗବାନଙ୍କୁ କଣ କର? ଭଜନ କର। ପୁଣି ଭଜନ ମାନେ କେବଳ ପାଟିରେ ନାହିଁ, ଭଜନ ମାନେ ସ୍ମରଣ, ଭଜନ ମାନେ ସେ ଭଗବାନଙ୍କ ସହିତ ଏକ ହେବା। ଭଜର ଅର୍ଥ ଅନ୍ୟ ଅନ୍ୟ ଶାସ୍ତ୍ରରେ ଦିଆହେଇଛି, ଯୋଉଠି ଭାଗ ନାହିଁ, ଭାଗ ମାନେ ଭେଦ ନାହିଁ, ଭେଦ ଭାବନା ସୋହମିତ୍ୟସୌ ଭାବନା ଭେଦା ପାବନୀ ମତା। ଭେଦ ତ ଭଜନ ମାନେ ଯୋଉଠି ଭେଦ ନାହିଁ, ଭଗବାନ ଆଉ ମୋ ଭିତରେ କୌଣସି ଡିଫରେନ୍ସ ନାହିଁ, ଇଏ ହଉଛି ପ୍ରକୃତ ଭଜନ। ଲେଖିଲେ ନା, ରେ ମନ, ସେ ଭଗବାନଙ୍କୁ ତୁ ଭଜନ କର, ମାନେ ସେ ଭଗବାନଙ୍କୁ ନିଜର ଆତ୍ମସ୍ୱରୂପ ରୂପରେ ଜାଣ। ଯଦି ଭକ୍ତି ହିସାବରେ ସ୍ମରଣ କର, ଜ୍ଞାନ ହିସାବରେ ରିଏଲାଇଜ କର। ଓକେ, ତ ଯୋଉଠି ଭଗବାନଙ୍କ ସହିତ ଯେତେ କ୍ଲୋଜନେସ୍ ଆସେ, ହଁ, ସେତିକି ଲଭ୍ ଆସେ। ଯେତେ ଭଗବାନଠୁ ଆମେ ଅଲଗା ଫିଲ୍ କରିବା, ସେତିକି ଆମର କଣ ହେଇଯାଏ? ପ୍ରୋବ୍ଲେମ ଆସେ। ଉପନିଷଦରେ କୁହାଯାଇଛି ଉଦରମ ଅନ୍ତରମ କୁରୁତେ। ଟିକିଏ ବି ଯଦି ଡିଫରେନ୍ସ, ଯଦି ଆମେ ଭଗବାନଠୁ ଅଲଗା ବୋଲି ଫିଲ୍ କଲେ, ତସ୍ୟ ଭୟಂ ଭବତି। ଭୟ ମାନେ ଖାଲି ଭୟ ନାହିଁ, ଅଲ୍ ପ୍ରୋବ୍ଲେମ। ଲୌକିକ ଉଦାହରଣ ଦେଖନ୍ତୁ, ସାଂସାରିକ ଉଦାହରଣ। ଆପଣ ଯାହା ପ୍ରତି ଯେତେ କ୍ଲୋଜ, ମାନେ ଡିଫରେନ୍ସ ନାହିଁ, ଭେଦ ନାହିଁ, ସେଠି ଲଭ୍, ପ୍ରେମ ଅଧିକ। ଯୋଉଠି ଡିଫରେନ୍ସ ଅଧିକ, ଦୂରତା ଅଧିକ, ସେଠି ପ୍ରେମ କମ। ଟ୍ରାଏ କରୁନାହାନ୍ତି? ଆମେ କହୁନେ, ଆରେ ସିଏ ମୁଁ ଆମେ ଗୋଟେ, ଆମେ ଅଲଗା ନାହିଁ, ଖାଲି ଦିଟା ଶରୀର ସିନା, ଯେମିତି ସ୍ୱାମୀ ସ୍ତ୍ରୀ କୁହାଯାଏ, ଦିଟା ଶରୀର କିନ୍ତୁ ଗୋଟେ ଆତ୍ମା। ଦେଖନ୍ତୁ କେତେ କ୍ଲୋଜ କୁହାଯାଏ, ତାକୁ ହେଲା ପ୍ରେମ।
ବୁଝିପାରିଲେ? ଭଜ ଶବ୍ଦର ଅର୍ଥ ମୁଁ ଆପଣଙ୍କୁ ବୁଝଉଛି। ତ ରେ ଚେତ ମୁରରିପୁ ଭଜ, ଦେନ୍ ହେ ପାଣି ଦ୍ୱନ୍ଦ୍ୱ ସମର୍ଚୟ ଶ୍ରୀଧରମ। ହେ ହାତ, ଭଗବାନଙ୍କର କଣ କର ନା ଶ୍ରୀଧର ଭଗବାନଙ୍କୁ ଅର୍ଚ୍ଚନ କର। ଅର୍ଚ୍ଚନ ମାନେ ପୂଜା କର। ତାକୁ ଆମେ ଶୁଣିଛେ ଗୋଟେ ୱାର୍ଡ, ୱାର୍କ is worship, କର୍ମ ହିଁ ଭଗବାନ। ତ ହାତ ଦ୍ୱାରା ଆମେ କଣ କରୁଛେ? କର୍ମ କରୁଛେ। ତ ସେ କହୁଛନ୍ତି ଯଦି ଏ ହାତରେ ଆମେ ଯେକୌଣସି କର୍ମ କରୁଛେ, ଯଦି ଭଗବାନଙ୍କୁ ଡେଡିକେଟ କରି କରିବା, ଭଗବାନଙ୍କ ପାଇଁ କରିବା, ତାହେଲେ ଈଶ୍ୱର ପ୍ରୀତ୍ୟର୍ଥମ ଅହମ କର୍ମ କରୋମି, ସେ କଣ ହେଇଯିବ କହିଲେ ପୂଜା। ୟତ୍ ୟତ୍ କର୍ମ କରୋମି ତତ୍ତତ୍ ଶମ୍ଭୋ ତବ ଆରାଧନମ୍। ଗୋଟେ ହେଲା ହାତରେ ଭଗବାନଙ୍କୁ ପୂଜା କରିବା ହେଲା, କିନ୍ତୁ ଦ୍ୱିତୀୟ ଯଦି ଅଧିକ ତାର ବିସ୍ତାର ଅର୍ଥ ନେବା, ଯାହା ଯାହା ଆମେ କରୁଛେ ସେ କଣ ହେଇଯିବ? ଭଗବାନଙ୍କର ପୂଜା। ଏଠି କଣ ନାଁ ଦେଇଛନ୍ତି? ଶ୍ରୀଧରମ। ଶ୍ରୀଧର ମାନେ ଲକ୍ଷ୍ମୀପତି, the lord of the wealth, ସମ୍ପତ୍ତିର ଯିଏ ସ୍ୱାମୀ, ଲକ୍ଷ୍ମୀପତି। ଦେଖନ୍ତୁ, ଭଗବାନଙ୍କ ପାଖରେ ପଇସା ଅଛି, ୱେଲ୍ଥ ଅଛି, ଭଗବାନଙ୍କୁ ଜରୁରତ ନାହିଁ। ଆକୁ କୁହାଗଲା ଗୋଟେ ତାମିଲରେ ଗୋଟେ ସେଣ୍ଟେନ୍ସ, ତାମିଲ ତ ମତେ ଆସୁନି, ଆମ ସ୍ୱାମୀଜୀ କହିଛନ୍ତି, ମୁଁ ଓଡ଼ିଆରେ କହିଦଉଛି। ମାନେ you attach, ତୁମେ ତାହା ସହିତ ଆସକ୍ତି ହୁଅ ଯିଏ କାହା ସହିତ ଆସକ୍ତି ନାହିଁ। ଶ୍ରୀପତି ଶବ୍ଦର ଅର୍ଥ ଜଷ୍ଟ ଭାଗବତ ପଢେଇ ଆସିଲେ ନା, ଯେତେବେଳେ ଲକ୍ଷ୍ମୀ ଆସିଲେ ସମୁଦ୍ର ମନ୍ଥନରୁ, ସମସ୍ତେ ଆଟ୍ରାକ୍ଟ ହଉଛନ୍ତି, ସମସ୍ତେ ଆସକ୍ତ ହଉଛନ୍ତି, ସମସ୍ତେ ପଛରେ ଦୌଡୁଛନ୍ତି। ଲକ୍ଷ୍ମୀ କହୁଛନ୍ତି ମାମ ନ ଆକାଂକ୍ଷତେ, ଯିଏ ମତେ ଚାହୁଁନି ମୁଁ ତା ପାଖକୁ ଯିବି। ଆର ଅର୍ଥ କଣ? ଉପନିଷଦ ବା ମହାତ୍ମା ମାନେ କହୁଛନ୍ତି you attach to ହିମ୍, ତମେ ତାହା ସହିତ ଆଟାଚ ହୁଅ ଯିଏ କାହା ସହିତ ଆଟାଚ ନାହିଁ, ଆସକ୍ତି ନାହିଁ, ଆଉ ସିଏ ହଉଛନ୍ତି ଭଗବାନ। ଷଡ଼ ଐଶ୍ୱର୍ଯ୍ୟ ସମ୍ପନ୍ନ କିନ୍ତୁ ବୈରାଗୀ। ତାଙ୍କ ସାମ୍ନାରେ ନିଜର ପୁରା ପରିବାର 56 କରୋଡ଼ 56 କୋଟି ଯାଦବ ଫିନିଶ ତାଙ୍କ ସାମ୍ନାରେ। ଆଉ କେମିତି ବସିଛନ୍ତି? ରିଲାକ୍ସ। ଆମ ଘରେ ଯଦି କିଏ ଜଣଙ୍କର ଯଦି ଅସୁବିଧା ହେଇଗଲା, ଆମେ ଟେନସନ। ସେଇଟା ଭଗବାନଙ୍କର ପ୍ରୋବ୍ଲେମ, ଏଇଟା ମୋର ପ୍ରୋବ୍ଲେମ। ପଏଣ୍ଟ ହଉଛି ଭଗବାନ କହୁଛନ୍ତି ଏ ସଂସାରରୁ ମୋର କିଛି ପାଇବାର ନାହିଁ, ତେବେ ବି ମୁଁ କର୍ମ କରୁଛି। ଗୋ ଅନ୍ ଡୁଇଂ, କର୍ମ କର୍ତ୍ତୁମ। ଇଏ ହଉଛି ଇନ୍ସପିରେସନ, ଇଏ ଆମମାନଙ୍କ ପାଇଁ ପ୍ରେରଣା ଯେ ସଂସାରରୁ ମତେ କିଛି ପାଇବାର ନାହିଁ, କିନ୍ତୁ ମୁଁ ସବୁ କରି କର୍ମ ସମସ୍ତଙ୍କ ପାଇଁ ମୁଁ ସବୁ କର୍ମ କରିବି। ଯଦି ଏଇ ଗୋଟେ ପ୍ରିନ୍ସିପଲ ଜଣେ ଜୀବନରେ ଲଗେଇଦେଲା, ତା ଜୀବନରେ କେବେ ଦୁଃଖ ନାହିଁ ଆଜ୍ଞା। ଆମ ଦୁଃଖର କାରଣ କଣ? ଆଗକୁ ଆସିବ ଆଗ ଶ୍ଲୋକରେ। ଆମେ ଏକ୍ସପେକ୍ଟ କରୁଛେ, ମୁଁ ଏତେ କଲି, ମୋ ସ୍ୱାମୀ ପାଇଁ କଲି, ମୋ ସ୍ତ୍ରୀ ପାଇଁ କଲି, ମୋ ପୁଅ ଝିଅ ପାଇଁ କଲି, ମତେ କଣ ମିଳିଲା? ନା ନା ନା, କିଛି ପାଇବାର ନାହିଁ। ଓକେ, ସୋ ଏଠି କହୁଛନ୍ତି ମୋର ହାତ କଣ କରୁ ନା ଭଗବାନଙ୍କର ପୂଜା କରୁ। ପୂଜା ଏଠି ମାନେ କର୍ମ। ହେ ଶ୍ରୋତ୍ରଦ୍ୱୟ ତ୍ୱମ୍ ଅଚ୍ୟୁତ କଥା ଶୃଣୁ। ହେ ମୋର ଦିଟା କାନ, ଅଚ୍ୟୁତ। ଏ ଅଚ୍ୟୁତ ନାଁ ବି ବଢିଆ ନାଁ ଆଜ୍ଞା। କାହିଁକିନା ଗୋଟେ ଗୋଟେ ନାଁକୁ ଯଦି ଆମେ ମନନ ଚିନ୍ତନ କରିବା ନା, ମାନେ ଯାହାର ଚ୍ୟୁତ ନାହିଁ, ଯାହାର ପତନ ନାହିଁ, ସ୍ୱମହିମ୍ନି ପ୍ରତିଷ୍ଠିତ। ପ୍ରଥମ କଥା ହେଲା ଭଗବାନ does not fall from his promise. ଭଗବାନ ଯୋଉ କଥା ଦିଅନ୍ତି ତାକୁ ପାଳନ କରନ୍ତି। ଆମମାନଙ୍କର କିଛି ପ୍ରତିଜ୍ଞା ବଦ୍ଧ ନାହିଁ ଆମେ। ନାଇଁ ନାଇଁ ସ୍ୱାମୀଜୀ, ଭଗବାନ ନିଜ ପ୍ରତିଜ୍ଞା ଛାଡ଼ି ଦେଇଥିଲେ। ଆରେ ସେ ଭକ୍ତର ପ୍ରତିଜ୍ଞା ରଖିବା ପାଇଁ, ଭୀଷ୍ମଙ୍କ ପ୍ରତିଜ୍ଞା ରଖିବା ପାଇଁ। କିନ୍ତୁ ଭଗବାନ ଯୋଉଠି ୱାର୍ଡ ଦିଅନ୍ତି ଦୁଇ ନ ଭାଷ୍ୟତେ, ଭଗବାନ ଦୁଇ ନାହିଁ ଏକ, ଥରେ କହିଲେ ମାନେ ସିଏ ହୁଏ। ଭଗବାନ ନିଜ ସ୍ୱରୂପରୁ ପତନ ନାହିଁ, ମାନେ ସବୁବେଳେ ସେ ଆତ୍ମସ୍ୱରୂପରେ ତାଙ୍କର ସ୍ଥିତ ଥାଏ। ସଂସାର ସୃଷ୍ଟି ହଉ ପ୍ରଳୟ ହଉ, ହଁ, ଭଗବାନ ନିଜ ଆତ୍ମସ୍ୱରୂପରୁ କେବେ ପତନ ହୁଏନି। ବର୍ତ୍ତମାନ ଆମର କେସ୍ କଣ, ଆମର ଘଟଣା କଣ?
ଆମେ ଚ୍ୟୁତ, ଆମେ ସ୍ୱରୂପରେ ନାହିଁ, ଆମେ ଅନ୍ୟ ସ୍ୱରୂପରେ ଅଛେ, ଶରୀର ସ୍ତରରେ ଅଛେ, ମନ ସ୍ତରରେ ଅଛେ। ମାନେ ବାରମ୍ବାର ବାରମ୍ବାର ଆମର ପତନ ହଉଛି। ସେଥିପାଇଁ ଗୀତାରେ କହୁଛନ୍ତି ଉଦ୍ଧରେ, ଆରେ ଉଠ ଭୈୟା ଉଠ, ନିଜକୁ ପତନ କରନ। ତ ବିଷୟ ଆଡ଼କୁ ଯିବା, ସଂସାର ଆଡ଼କୁ ଯିବା, ଶରୀର ସ୍ତରକୁ ଆସିବା, ତ କଣ କୁହାଗଲା ନା ପତନ ବୋଲି କୁହାଗଲା। ହେ ଅଚ୍ୟୁତ, ହେ କର୍ଣ୍ଣଦ୍ୱୟ, ଅଚ୍ୟୁତ କଥା ଶୃଣୁ। ଅଚ୍ୟୁତ କଥା ନା ଭଗବାନଙ୍କ କଥା, ଷ୍ଟୋରି। ହଁ, ଦେଖନ୍ତୁ, ଛୋଟ ପିଲାଠୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଷ୍ଟୋରି ଟେଲିଂ, ଷ୍ଟୋରି ସମସ୍ତଙ୍କୁ ପସନ୍ଦ, ହଁ କି ନାହିଁ? କିନ୍ତୁ ସେ ଷ୍ଟୋରିରେ କିଛି ମେସେଜ ଥିବା ଦରକାର। ଆଉ ଖାଲି ଜଷ୍ଟ କାହାଣୀ, ଯେମିତି ଭାଗବତ କଥା, ରାମାୟଣ କଥା, ରାମ କଥା, କଥା ମାନେ ଷ୍ଟୋରି, କିନ୍ତୁ ସେ ଷ୍ଟୋରିରେ କିଛି ଶିକ୍ଷଣୀୟ ମେସେଜ ମୋ ଲାଇଫ ସହିତ ମୁଁ ପାଳନ କରିପାରିବି। ବା ମୁଁ ଯେତେବେଳେ ଜଣଙ୍କ ବିଷୟରେ ଶୁଣିବି କଥା, ସେଇ ଭଗବାନଙ୍କ ପ୍ରତି ମୋର କ'ଣ ହବ? ଭକ୍ତି, ପ୍ରେମ, ଶ୍ରଦ୍ଧା ଡେଭଲପ ହବ। ଆପଣ ଯେମିତି କୁହାଯାଏ ରୁକ୍ମିଣୀ ମାତା, ଶ୍ରୁତ୍ୱା ଭୁବନ ସୁନ୍ଦର, ହେ ଭୁବନ ସୁନ୍ଦର, ମୁଁ ଆପଣଙ୍କୁ ଦେଖିନି, କିନ୍ତୁ ଆପଣଙ୍କ ବିଷୟରେ ମୁଁ ଶୁଣି ଶୁଣି ଆପଣଙ୍କ ପ୍ରତି ମୋର ପ୍ରେମ ହେଇଯାଇଛି, ଭକ୍ତି ହେଇଯାଇଛି, ଆଉ ମୁଁ ଆପଣଙ୍କୁ ହିଁ ବରଣ କରିବାକୁ ଚାହୁଁଛି। ବୁଝିପାରିଲେ କି ନାହିଁ? ତ ଏଠି ମଧ୍ୟ ଭକ୍ତ କହେ, କୁଳଶେଖର କବି କହୁଛନ୍ତି, ହେ ଶ୍ରୋତ୍ରଦ୍ୱୟ ତ୍ୱମ୍ ଅଚ୍ୟୁତ କଥା ଶୃଣୁ। ଦେନ୍ ହେ ଲୋଚନ ଦ୍ୱୟ କୃଷ୍ଣಂ ଲୋକୟ, ଲୋକୟ ମାନେ ଦେଖ। ହେ ଆଖି ଦିଟା, ତୁମେ ଭଗବାନଙ୍କୁ ଦେଖ। ସ୍ୱାମୀ ଦିନ ରାତି କଣ ଭଗବାନଙ୍କୁ ଚାହିଁକି ବସିଥିବେ ନା କଣ? ନା ଭଗବାନଙ୍କ ଫଟୋ ଧରିକି ବୁଲିବି? ଭଗବାନ ମାନେ see Lord in everything as everything. ସମସ୍ତଙ୍କ ଭିତରେ ସେ ଭଗବାନଙ୍କୁ ଦେଖ, ମାନେ ଭଗବାନ ହିଁ ସବୁ ହେଇଛନ୍ତି। ସବୁ ଅଳଙ୍କାରକୁ ଦେଖିଲା ବେଳେ ମୁଁ ସୁନାକୁ ଦେଖୁଛି, ସବୁ ହାଣ୍ଡି ମାଠିଆ ଘଡ଼ାକୁ ଦେଖିଲା ବେଳେ ମୁଁ ମାଟିକି ଦେଖୁଛି। କାହିଁକିନା ଗଡ୍ is everything. ଭଗବାନ ହିଁ ନିଜେ ସବୁ ରୂପରେ ଅଛନ୍ତି, ହେଇଛନ୍ତି, ମ୍ୟାନିଫେଷ୍ଟ। ଏକ୍ଜିଷ୍ଟାନ୍ସ is ଗଡ୍। ଭଗବାନ ଗୋଟେ ରୂପ ନାହିଁ, ସେ ରୂପ କଣ ବି ହେଇପାରେ। ବହୁତ ସମୟରେ ଯେଉଁମାନେ ନାସ୍ତିକ ଲୋକମାନେ ଭଗବାନ ଅଛନ୍ତି ବୋଲି ମାନନ୍ତିନି। ତ ଗୋଟେ ମିଟିଂ ହେଉଥିଲା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୁଦ୍ଧିଜମ, ଅଲ୍ ସମ୍ପ୍ରଦାୟ। ତ ଯେଉଁମାନେ କହିଲେ ନାଇଁ, ଭଗବାନ ନାହାନ୍ତି, ଏ ହିନ୍ଦୁମାନେ ଖାଲି ରୂପ ମୂର୍ତ୍ତିକି ପୂଜା କରୁଛନ୍ତି। ତ ଆମେ ଜଣେ ସ୍ୱାମୀଜୀ ତାଙ୍କୁ ପଚାରିଲେ, ତୁମେ ଅଛ କି ନାହିଁ? ହଁ, ମୁଁ ଅଛି। ଯୋଉ ଏକ୍ଜିଷ୍ଟାନ୍ସ ଯୋଉ ଅଛି, ତାହା ହଉଛି ଗଡ୍, ତାହା ହଉଛି ଭଗବାନ। ତ ଭଗବାନ କେଉଁ ରୂପରେ ଅଛନ୍ତି? ରୂପରେ, ଫର୍ମ, ଆକାରରେ ଥାଇପାରନ୍ତି, କିନ୍ତୁ ଆମେ କହୁଛୁ ଅସ୍ତିତ୍ୱ ରୂପରେ ଭଗବାନ ଅଛନ୍ତି। ଆକୁ କିଏ ତ ମନା କରିପାରିବନି। ଆକାର ହେବା ନ ହେବା ସେ ଅଲଗା କଥା। ଜଣଙ୍କୁ ପଚାରିଲା, ଆପଣ ଭଗବାନଙ୍କୁ ମାନୁଛନ୍ତି ନା? ହଁ। କଣ ପାଇଁ? ନା ମୋ ମମି ମାନୁଛି, ମୋ ମମି ବିଶ୍ୱାସ କରୁଛନ୍ତି, ସେଥିପାଇଁ ମୁଁ ହେଲେ ବିଶ୍ୱାସ କରୁଛି। ତାପରେ ସେ ସ୍ୱାମୀଜୀ କହିଲେ, ହେଲେ ତମ ମମି ଯଦି ବୋକା, ତମେ ହେଲେ ବୋକା? ହଁ, ମୁଁ କେମିତି ବୋକା? ହଁ, ତ ମୋ ମମି ବିଶ୍ୱାସ କରୁଛନ୍ତି ଭଗବାନ ଅଛନ୍ତି, ସେଥିପାଇଁ ମୁଁ ବି ବିଶ୍ୱାସ କରିବି, ଇଏ ଠିକ ନାହିଁ। ବୁଝୁଛନ୍ତି କି ନାହିଁ? ତ ମୁଁ ଯାହା ଯାହା ଦେଖୁଛି ଇଏ ଭଗବାନଙ୍କର ରୂପ। ଏହାର ଅର୍ଥ କଣ ହବ ନା କାହା ପ୍ରତି ମୋର ରାଗ, ଦ୍ୱେଷ, ଘୃଣା ଆସିବ ନାହିଁ। ଓକେ, ଆଉ କହିଲା ସୁଦର୍ଶନ। ସୁଦର୍ଶନ ନା ଭଗବାନଙ୍କ ସୁଦର୍ଶନ, ଇଏ ହଉଛି ସୁଦର୍ଶନ। ଭଲ ଦେଖିବା ମାନେ ସବୁଠି ଭଗବତ ତତ୍ତ୍ୱକୁ ଦେଖିବା। ତାପରେ କଣ କହୁଛନ୍ତି? ହେ ଅଙ୍ଘ୍ରି ହରେ ହେ ୟୁଗ୍ମମ ଆଲୟମ ଗଚ୍ଛ। ରେ ପାଦ, ହଁ, ଅଙ୍ଘ୍ରି ମାନେ ପାଦ, ଭଗବାନଙ୍କର ପାଦ କମଳ, ପାଦ ଯୁଗ୍ମକୁ ଯାଅ। ତୁମେ ପାଦ ଦ୍ୱାରା ଭଗବାନଙ୍କ ପାଖକୁ ଯାଅ।
ଭଗବାନ କୋଉଠି ଅଛନ୍ତି ଆଜ୍ଞା? ବୃନ୍ଦାବନରେ, ହରିଦ୍ୱାରରେ, କୋଉଠି ଅଛନ୍ତି ଭଗବାନ? ବୈକୁଣ୍ଠରେ। ସେ କହୁଛନ୍ତି ଭଗବାନଙ୍କ ବାସସ୍ଥାନ ହଉଛି ସୃଷ୍ଟି, ଏଇ ଜଗତ। ତ ପାଦ ଦ୍ୱାରା ସେ କହୁଛନ୍ତି ହ୍ୱେର୍ ଏଭର you go, ଯୁଆଡେ ଯାଉଛ, ଯେଉଁଠିକି ଯାଉଛ, feel the presence of the God. ପାଦ ଦ୍ୱାରା ମୁଁ ଯୋଉଠିକି ଯାଉଛି ସେଠି ଭଗବାନଙ୍କ ଉପସ୍ଥିତିକୁ ମୁଁ କଣ କରିବି ନା ଫିଲ୍ କରିବି। ଆକୁ କୁହାଗଲା ବା ଏମିତି ଯଦି ଆପଣ ସିମ୍ପଲ ଭାଷାରେ ନେବେ, ଏ ପାଦରେ ଆମେ ଭଗବାନଙ୍କ ସ୍ଥାନକୁ ଯିବା, ମାନେ ମନ୍ଦିର କି ତୀର୍ଥ। କିନ୍ତୁ ଆକୁ ଯଦି ଅଧିକ ବିସ୍ତାର ଅର୍ଥରେ ଦେଖିବା, ଏ ପାଦରେ ମୁଁ ଯୋଉଠି ଯାଉଛି ସେଠି ମୁଁ ଭଗବାନଙ୍କ ଉପସ୍ଥିତିକି ଅନୁଭବ କରିବି। ଓକେ, ଦେନ୍ ହେ ଘ୍ରାଣ ମୁକୁନ୍ଦ ପାଦ ତୁଳସୀ ଜିଘ୍ର, ଜିଘ୍ର ମାନେ ସ୍ମେଲ କର। ଦେଖନ୍ତୁ ଭଗବାନ ଚନ୍ଦନ ଫୁଲରେ ସଜାଯାଏ, ବଢିଆ ସ୍ମେଲ ହୁଏନି? ତ ଭଗବାନଙ୍କୁ ଯେତେବେଳେ ଆମେ କିଛି ଅର୍ପଣ କରୁଛେ ତାର ଆଘ୍ରାଣ ନିଅ, ଫୁଲ, ତୁଳସୀ, ଚନ୍ଦନ। ଦେଖନ୍ତୁ ଏସବୁ ଆମ ମାଇଣ୍ଡକୁ, ଆମ ଇନ୍ଦ୍ରିୟ ମାନଙ୍କୁ କଣ କହିଲେ ଭଗବାନଙ୍କ ଆଡ଼କୁ ନେବ, ଭଗବାନଙ୍କ ଭକ୍ତି ଉତ୍ପନ୍ନ କରେଇବ। କାହିଁକିନା ଇନ୍ଦ୍ରିୟ ମାନେ ଚାହାନ୍ତି ଆଜ୍ଞା, ତ ତାକୁ ପଜିଟିଭ ଦିଅ। ଇନ୍ଦ୍ରିୟ ମାନେ ବିନା ବିଷୟରେ ରହିପାରିବେ ନାହିଁ। ତ ବିଷୟ କଣ ଦିଅ ନା ଭଗବତ ତତ୍ତ୍ୱ ଦିଅ। ଆମ ଇନ୍ଦ୍ରିୟ ମାନଙ୍କର ଅବଜେକ୍ଟ କଣ ହେବା ଦରକାର ନା ଗଡ ହେବା ଦରକାର, ଭଗବାନ ହେବା ଦରକାର। ଓକେ, ଦେନ୍ ହେ ମୂର୍ଧନ ନମ ଅଧୋକ୍ଷଜମ, ରେ ମୂର୍ଦ୍ଧା ମାନେ ମୋର ଶିର, ମୋର ମୁଣ୍ଡ ଭଗବାନଙ୍କ ଠାରେ, ଆଉ ଭଗବାନ କି ଅଧୋକ୍ଷଜ। ଅଧୋକ୍ଷଜର ଅର୍ଥ କଣ ଆଜ୍ଞା? ଅକ୍ଷ ମାନେ ଇନ୍ଦ୍ରିୟ, ଆଖି, ଅଧ ମାନେ ଡାଉନ, ଡାଉନ ଆଖି। ଯେତେବେଳେ ଆମର ଇନ୍ଦ୍ରିୟ ଅନ୍ତର୍ମୁଖୀ ହେବେ, ଜ ମାନେ ଭଗବାନ ଜନ୍ମ ହେବେ। ଆର ଅର୍ଥ ହେଲା ଯିଏ ଅନ୍ତରାତ୍ମାରେ ବିରାଜିତ। ତ ଆମର ଇନ୍ଦ୍ରିୟ ମାନେ ଯଦି ବହିର୍ମୁଖ, ଭଗବାନଙ୍କୁ ଅନୁଭବ କରିପାରିବା ନାହିଁ। ତ ଅଧୋକ୍ଷଜ ଭଗବାନଙ୍କୁ ରେ ଶିର, ରେ ମୁଣ୍ଡ କଣ କର ନା ପ୍ରଣାମ କର, ନମସ୍କାର କର। ଆଉ ଆକୁ ଭାଗବତରେ ବି କୁହାହେଇଛି, ରାମାୟଣରେ ବି କୁହାହେଇଛି, ଯୋଉ ଆଖି ଭଗବାନଙ୍କ ରୂପ ଦେଖେନି ସେ ଆଖି ହଉଛି ମୟୂର ପୁଞ୍ଛ ଭଳିଆ ଖାଲି ସୁନ୍ଦର, ସେଥିରେ କୌଣସି ପ୍ରାଣ ନାହିଁ। ଯୋଉ କାନ ଭଗବାନଙ୍କ କଥା ଶୁଣେନି ସେ କାନରେ କଣ ରହିବ? ସାପ ଆସିକି ରହିବ, ସାପ ବିଳ, ହଁ, ସାପର ଘର। ମାନେ କଣ? ଯୋଉ କାନରେ ଆପଣ ଭଗବାନ କଥା ଶୁଣିବେନି, ସଂସାର କଥା ଶୁଣି, ଆଉ ସଂସାର କଥା କଣ? ବିଷ, ବିଷ। ଆଉ ସେଠୁ ଝଗଡ଼ା ଆରମ୍ଭ ହଉଛି, ପରନିନ୍ଦା, ପରଚର୍ଚ୍ଚା, କେଉଁ କେଉଁ। ଆଉ ଯୋଉ ମାନେ କୁହାଯାଏ ହାତରେ ଭଗବାନଙ୍କ ପୂଜା କରାଯାଏନି, ଭଗବାନ ଲୋକଙ୍କ ସେବା କରାଯାଏନି, ସେ ଶବ ହାତ, ଶବ ହାତ ମାନେ ୟୁଜଲେସ୍, ସେ ହାତର କିଛି ମୂଲ୍ୟ ନାହିଁ। ଯୋଉ ପାଦ ଚାଲିକି ଭଗବାନଙ୍କ ପାଖକୁ ଯାଏନି ସେ ପାଦ ବୃକ୍ଷ ସହିତ ସମାନ, ମାନେ ଗୋଟେ ଜାଗାରେ ସ୍ଥିର। ଓକେ, ଓକେ ସ୍ୱାମୀଜୀ, ତାପର ଶ୍ଲୋକ ପଢିବା। ତାପର ଶ୍ଲୋକରେ କୁହାଯାଇଛି ଯେତେବେଳେ ଆମେ ସଂସାରରେ ରହୁଛେ ବହୁତ କଷ୍ଟ ଯନ୍ତ୍ରଣା, ଆଉ ଏଇ କଷ୍ଟ ଯନ୍ତ୍ରଣା ଦୁଃଖ କୋଉଠୁ ଷ୍ଟାର୍ଟ? ମାତୃ କୁକ୍ଷୌ, ମା ଗର୍ଭରୁ। ସାଙ୍ଗେ ସାଙ୍ଗେ ଆମେ ପଢିକି ସାରିଛେ ଶିବ ଅପରାଧ କ୍ଷମା ସ୍ତୋତ୍ର ସାରିଛେ, ଅନଲାଇନରେ ସାରିଛେ। ହଁ, ଆଦୌ ପ୍ରସଙ୍ଗାତ, ମୋର କର୍ମ ଯୋଗୁଁ ମୁଁ ପୁଣି ଆସିବାକୁ ପଡିଲା କୋଉଠିକି? ମା ଗର୍ଭକୁ। କମ୍ଫର୍ଟେବୁଲ ନା, କଣ ଅସୁବିଧା? ଆରେ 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 ଆରେ, ରକ୍ତ ମାଂସ, ଓହୋ, ସେ ଭିତରେ, ଆଉ ସେ ଭିତରୁ ବାହାରିଲା ପରେ ପିଲା କାନ୍ଦୁଛି, ମାନେ କଣ? ଯା ଯା ହଉ ବାହାରି ଗଲି, ବା ଆଉ ଥରେ ମତେ ସ୍କୁଲକୁ ଯିବାକୁ ପଡିବ, ABCD ପଢିବାକୁ ପଡିବ। ଆମ ଜଣେ ସ୍ୱାମୀଜୀ କୁହନ୍ତି, ଆପଣଙ୍କୁ ଏବେ ଯେଉଁମାନେ ଅଛ, ଆପଣ ପୁଣି ସ୍କୁଲ ପଠା ହବ, A for apple, B for ball, ବା ମ୍ୟାଥମେଟିକ୍ସ, ସାଇନ୍ସ ଆପଣ ପଢିବାକୁ କୁହାହବ, ପଢିବେ? ସ୍ୱାମୀଜୀ ଆଉ ବୁଢା ହେଲୁଣି, ଆଉ ପଢିବ ନା କଣ? ଆଉ ଥରେ ଜନ୍ମ ହବ, ପଢିବ କି ନାହିଁ? ଯଦି ଏଇ ଲାଇଫରେ ଆପଣ ପୁଣି ବ୍ୟାକ୍ ଯିବାକୁ ଚାହୁଁନି, କାହିଁକି ଆଉ ଥରେ ପୁଣି ଗର୍ଭକୁ ଯିବ, ସ୍କୁଲ ଯିବ, ପୁଣି ଆଉ ଥରେ ବାହା ହବ, ଚାକିରି କରିବ? ଆଁ ପଢନ୍ତୁ କଣ କହୁଛନ୍ତି 18 ନମ୍ବର ଶ୍ଲୋକ। ହେ ଲୋକା ଶୃଣୁତ ପ୍ରସୂତି ମରଣ ବ୍ୟାଧି ଚିକିତ୍ସାମିମାಂ ଯୋଗଜ୍ଞା ସମୁଦାହରନ୍ତି ମୁନୟୋ ୟାಂ ୟାଜ୍ଞବଲ୍କ୍ୟାଦୟଃ ଅନ୍ତର୍ଜ୍ୟୋତିରମେୟମେକମୃତಂ କୃଷ୍ଣାକ୍ଷମାପୀୟତାମ୍ ତତ୍ପୀତಂ ପରମୌଷଧಂ ବିତନୁତେ ନିର୍ବାଣମାତ୍ୟନ୍ତିକମ୍। ଆଉଥରେ ପଢିବା। ହେ ଲୋକା ଶୃଣୁତ ପ୍ରସୂତି ମରଣ ବ୍ୟାଧେ ଚିକିତ୍ସାମିମାಂ ଯୋଗଜ୍ଞା ସମୁଦାହରନ୍ତି ମୁନୟୋ ୟାಂ ୟାଜ୍ଞବଲ୍କ୍ୟାଦୟଃ ଅନ୍ତର୍ଜ୍ୟୋତିରମେୟମେକମୃତಂ କୃଷ୍ଣାକ୍ଷମାପୀୟତାಂ ତତ୍ପୀତಂ ପରମୌଷଧಂ ବିତନୁତେ ନିର୍ବାଣମାତ୍ୟନ୍ତିକମ୍। ହେ ଲୋକାଃ, ହେ ଲୋକମାନେ, ଶୃଣୁତ, ଶୁଣ ଶୁଣ, କଣ? ପ୍ରସୂତି ମରଣ ବ୍ୟାଧେ ଇମା ଚିକିତ୍ସା। ତମର ଚିକିତ୍ସା କହିବାକୁ ଯାଉଛି, ସଲ୍ୟୁସନ। କୋଉଥିର, କୋଉ ବ୍ୟାଧି? ପ୍ରସୂତି ମରଣ ବ୍ୟାଧି, ଜନ୍ମ ମରଣ ବ୍ୟାଧି, ଡିଜିଜ, ଭବରୋଗ। ତମ ଭବରୋଗ ପାଇଁ ମୁଁ ମେଡିସିନ କହିବାକୁ ଯାଉଛି, ଧ୍ୟାନ ଦେଇକରି ଶୁଣ। ତୁମେ ଦେଖନ୍ତୁ, ଲେଖା ହେଲା ବ୍ୟାଧି। ତ ଆମ ଶାସ୍ତ୍ର କହିଲା ଗୋଟେ ଆଧି ଆଉ ହେଲା ବ୍ୟାଧି। ଫିଜିକାଲ ରୋଗକୁ, ପ୍ରୋବ୍ଲେମକୁ କହିଲା ବ୍ୟାଧି। ଜ୍ୱର ହେଲା, ଖାସ ହେଲା। ଆଧି ମାନେ ମେଣ୍ଟାଲ ଡିଜିଜ, ମାଇଣ୍ଡ ଡିଷ୍ଟର୍ବ ହବ, ଅଶାନ୍ତ ହବ, ମାନେ ମନ ସୁସ୍ଥ ନାହିଁ। କିଏ କହିଲେ ସଂସାର ଏମିତିକା କିଏ ଯାହାର ମନ ସବୁବେଳେ କାହାର ଅସୁସ୍ଥ ହେଇନି? ଦେଖନ୍ତୁ, ଶରୀର ଅସୁସ୍ଥ ହେଲେ ତ ଆମେ ବୁଝିପାରୁଛେ, ମତେ ଠିକ ଲାଗୁନି, ମୋ ଦେହ ଖରାପ ଅଛି, ମେଡିସିନ ଖାଇବି, ଡକ୍ଟର ପାଖକୁ ଯିବି। ମନ ଅସୁସ୍ଥ ହେଲେ ରେମେଡି ନାହିଁ, ସଲ୍ୟୁସନ ନାହିଁ, ମେଡିସିନ ଜାଣିନି, କୋଉ ଡକ୍ଟର ପାଖକୁ ଯିବେ? ସ୍ୱାମୀ ସାଇକ୍ରାଟିକ, ମାନେ ସାଇକୋଲୋଜିକାଲ ପେସେଣ୍ଟ। ତ ଏଠି କଣ କହୁଛନ୍ତି ନା, ଏ ଜନ୍ମ ମରଣ ପ୍ରୋବ୍ଲେମରୁ ମୁଁ ତମ ମେଡିସିନ କହିବାକୁ ଚାହୁଁଛି। ମତେ କହିଲେ ଏସବୁ ଆଭଏଡ କରିହବ? ଜନ୍ମ, ମୃତ୍ୟୁ, ବ୍ୟାଧି, ଓଲ୍ଡ ଏଜ୍ ଅନଆଭଏଡେବଲ। ଜନ୍ମ ହେଇଛ ମାନେ ମୃତ୍ୟୁ ନିଶ୍ଚିତ। କିଏ ମୁଁ ମରିବିନି ସ୍ୱାମୀଜୀ, ହବ? ଯଦିଓ ସମସ୍ତେ ଚାହୁଁଛି ମୁଁ ନ ମରିବା ପାଇଁ, କିନ୍ତୁ ଆଭଏଡ କରିହବନି। ସଂସାରରେ ବଞ୍ଚିଥିବା ପର୍ଯ୍ୟନ୍ତ କାହାର କି ଆମ ନିଜ ଲୋକ ଚାଲିଗଲେ କଷ୍ଟ ହେଲା, କାହାର ଫାଇନାନ୍ସିଆଲ ପ୍ରୋବ୍ଲେମ, ଗରିବ, ପୋଭର୍ଟି, ଇଏ ବି ଦୁଃଖ। କିଏ ଅପମାନ କରିଦେଲା, ହଁ, ଶରୀରରେ କଷ୍ଟ ହଉଛି, ପୀଡ଼ା ହଉଛି, ଭାବନ୍ତୁ ଓଲ୍ଡ ଏଜ୍, କିଏ ଅପମାନ କରୁଛି। ମାନେ କହିବାର କଥା, ସାଂସାରିକ ପ୍ରୋବ୍ଲେମକୁ ଆପଣ କଣ କରିପାରିବେ? ଦୂର କରିପାରିବେ କି? ଆଭଏଡ କରିପାରିବେ କି? ନା। କିନ୍ତୁ ଗୋଟେ ଜିନିଷ କୁହାଗଲା, ଆପଣ ଦୁଃଖୀ ହେବେନି, ଚଏସ୍ ଅଛି। ଦୁଃଖକୁ ଆଭଏଡ କରିବା ନୋ ଚଏସ୍, କିନ୍ତୁ ମୁଁ ସଫର କରିବିନି। ଆକୁ ଆମ ସ୍ୱାମୀ ଯେମିତି ବୁଝାନ୍ତି, ମନେକର ଆପଣ ମଲ୍କୁ ଯାଇଛନ୍ତି, ମଲ୍, ସପିଂ ମଲ୍, ଆଉ ସେ ମଲ୍ରେ ବହୁତ ଗୁଡ଼ିଏ ଜିନିଷ ସବୁ ଶୋ କରାହେଇଛି, ହେଲା। ଯଦି ଆପଣ ଲିଷ୍ଟ ନେଇକି ଯାଇଛନ୍ତି, ମୋତେ ଏଇଆ ଏଇଆ କିଣିବାର ଅଛି, ବା ଆପଣ ମାଇଣ୍ଡରେ ମେକଅପ୍ ହେଇଛନ୍ତି ମୋତେ ଏଇଟା ଜିନିଷ କିଣା, ଆପଣ କ'ଣ କରିବେ? ହଜାରେ ଜିନିଷ ଥିଲେ ବି ଆପଣ ଯିବେ, ସେଇ ଜିନିଷ ଆଣିଲେ, କିଣିଲେ, ଏଇ ଘରକୁ ଆସିଲେ। ଯଦି ଆପଣ କିଛି ଲିଷ୍ଟ ନେଇନାହାନ୍ତି ବା କିଛି ଜରୁରତ ନାହିଁ, ଆପଣ ମଲ୍ ଭିତରେ ପଶିବେ, କ'ଣ କରିବେ? ଆରେ ଏଇଟା ଅଫର ଅଛି, ଏଇଟା 50% ଡିସକାଉଣ୍ଟ ଅଛି, ଜରୁରତ है क्या? नहीं, ପଇସା ନାହିଁ, ଆରେ ହଜବେଣ୍ଡକୁ ଫୋନ କର, ଏ ଫୋନ ପେ ପଠା, ହଁ କି ନାହିଁ? ଇଏ ହେଉଛି ପ୍ରୋବ୍ଲେମ। ଆରେ ହ୍ୱାଏ, କ'ଣ ପାଇଁ ମୁଁ ମଲ୍କୁ କ'ଣ ପାଇଁ ଆସିଛି? ସେମିତି ଆମେ ସଂସାରକୁ ଆସିଛେ ୱାଣ୍ଡରିଂ, ୱାଣ୍ଡରିଂ, ନୋ ଗୋଲ। ହଁ, ଯୋଉଟା ଆଟ୍ରାକ୍ଟ ଲାଗୁଛି, ଯେମିତି ମଲ୍ରେ ଆମେ ଆହା ଏଇଟା ବଢ଼ିଆ ହେଇଛି, ଏଇଟା ବଢ଼ିଆ ହେଇଛି, କିନ୍ତୁ ପଚାରୁନି ଏଇଟା ଦରକାର କି? ଆରେ ମୋର 100ଟା ଶାଢ଼ୀ ଅଛି, 100ଟା ଡ୍ରେସ୍, ଆଉଥରେ କାହିଁକି ନେବି? ଆରେ ଶସ୍ତା ଅଛି, ଶସ୍ତା ହଉ, ଶସ୍ତା ହେଲା ବୋଲି କ'ଣ ନେଇଛି ନା କ'ଣ? ବହୁତ ସମୟରେ ଲୋକମାନେ ଆମକୁ ସାଲ ଦିଅନ୍ତି, ଟୱାଲ ଦିଅନ୍ତି, ଆମକୁ ଆଜ୍ଞା ଆମକୁ ଦରକାର ହିଁ ନାହିଁ। ଡ୍ରେସ୍ ଦିଅନ୍ତି, ହଁ ଡ୍ରେସ୍ ଦିଅ, କପଡ଼ା ଦିଅ।
ଯୋଉଟା ମୁଁ ଦରକାର ନାହିଁ, କଣ କରିବୁ ନେଇକରି? ସେଇଭଳିଆ ଲାଇଫରେ, ଜଗତରେ, ସଂସାରକୁ ଯୋଉ ଆମେ ଆସିଛେ, ନିଜକୁ ପଚାରନ୍ତୁ କାହିଁକି ଆମେ ଆସିଛେ? ଯୋଉଟା ଗୌତମ ବୁଦ୍ଧ ପଚାରିଥିଲେ, ମୁଁ କାହିଁକି ଏଠି ଅଛି, ମୁଁ କାହିଁକି ଆସିଛି? ହଁ, ଆଉ ଏମାନେ ଯୋଉ କିଏ ବୁଢା ହେଇଗଲାଣି, ସେ ୟଙ୍ଗ ସମୟରେ ଥିଲେ, କାହାକୁ ରୋଗ ହେଇଛି, କାହାର ମୃତ୍ୟୁ ହଉଛି, ସେ ପଚାରିଲେ ନିଜକୁ, ମତେ ହେଲେ ଏଇଟା ହବ? ଯଦି ମତେ ହବ, ଏଥିରୁ କେମିତି ମୁଁ ମୁକ୍ତ ହେବି? ଆଉ ସେ ନିଜେ ସାଧନା କଲେ ଆଜ୍ଞା। ଆଉ ସେ ନିଜେ ଜାଣିବାକୁ ପାଇଲେ ଏ କାମନା ହେଉଛି ଦୁଃଖର କାରଣ। ତ ଯଦି କାମନା ନାହିଁ, ପ୍ରୋବ୍ଲେମ ନାହିଁ। ଆଉ ସତେ ଟ୍ରାଏ କରିକି ଦେଖୁନାହାନ୍ତି, ମୁଁ କାହାଠୁ କିଛି ଚାହେଁନି, ସହଜ, ରିଲାକ୍ସ। ଯୋଉଠି ଆମେ ଦୁଃଖ ଦେଖୁଛେ, ସେଇଠି ତା ପଛରେ ଆମର କିଛି ନା କିଛି କାହାଠୁ ଏକ୍ସପେକ୍ଟେସନ ଅଛି, କାମନା ଅଛି। ହଁ, କାମନା ପୂରଣ ହେଲାନି, ଦୁଃଖ। ଓକେ। ଏବଂ ଦ୍ୱିତୀୟ ପ୍ରୋବ୍ଲେମ ବା ଆମ ଦୁଃଖର ଯୋଉ କାରଣ ହଉଛି, ବ୍ୟାଧିର କାରଣ ହଉଛି ଏଇ ଯୋଉ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିକୁ ଆମେ ମୁଁ ବୋଲି ଭାବି ଦେଇଛେ। ଆମେ ଆତ୍ମସ୍ୱରୂପକୁ ଜାଣି ନାହିଁ। ଆଉ ସେଥିପାଇଁ ଏଠି କହୁଛନ୍ତି ଯୋଗ ଜ୍ଞାହା, ଯୋଉମାନେ ଯୋଗର ଜ୍ଞାନୀ, ଯାଜ୍ଞବଲ୍କ୍ୟ, ଏମାନେ ସମୁଦାହରନ୍ତି, ଏମାନେ ବର୍ଣ୍ଣନା କରିଛନ୍ତି, ଏକ୍ସପ୍ଲେନ କରିଛନ୍ତି କଣ ନା ଅନ୍ତର୍ଜ୍ୟୋତି ଅମେୟମ ଏକଃ ଅମୃତମ ଆପୀୟତାಂ। କଣ କର ନା ସେ ଅନ୍ତର୍ଜ୍ୟୋତି ମାନେ ସମସ୍ତଙ୍କ ପ୍ରାଣୀ ଭିତରେ ଗୋଟେ ଜ୍ୟୋତି ମାନେ ଚେତନ ତତ୍ତ୍ୱ ଅଛି, ଯିଏ ଅମେୟ ମାନେ ଇନ୍ଦ୍ରିୟ ଗ୍ରାହ୍ୟ ନାହିଁ, ଏକ ସମସ୍ତଙ୍କ ଭିତରେ ସେମ୍ ସେମ୍ ତତ୍ତ୍ୱ ଅଛି। ଅମୃତ ମାନେ ଯାହାର ବିନାଶ ନାହିଁ, ମୃତ୍ୟୁ ନାହିଁ, ଆଉ ତାକୁ ଆପଣ କୃଷ୍ଣ ବୋଲି କୁହନ୍ତୁ। ଆପୀୟତାମ, ଡ୍ରିଙ୍କ ଡ୍ରିଙ୍କ ମେଡିସିନ, ଭବରୋଗ ପାଇଁ ଏ ଆତ୍ମତତ୍ତ୍ୱ ହଉଛି ମେଡିସିନ। ତତ୍ପୀତମ ପରମ ଔଷଧମ, ଯିଏ ଏଇ ଔଷଧକୁ ପାନ କଲା ପରେ ହଁ ନିର୍ବାଣ ଆତ୍ୟନ୍ତିକಂ ବିତନୁତେ, ବିତନୁତେ ମାନେ ପ୍ରଶସ୍ତ ହେଇଯାଏ, ତାକୁ ପ୍ରାପ୍ତ ହୁଏ କଣ? ମୋକ୍ଷ। କୋଉଠୁ? ଏଇ ବ୍ୟାଧିରୁ। କୋଉ ବ୍ୟାଧି? ଜନ୍ମ ମରଣରୁ ଆଉ ଲାଇଫ ପ୍ରୋବ୍ଲେମରୁ। ଆତ୍ୟନ୍ତିକ ମାନେ ଟୋଟାଲି ସବୁଦିନଙ୍କ ପାଇଁ, ମାନେ ପୁଣି ଆଉଥରେ ପ୍ରୋବ୍ଲେମ ଆସିବନି। ଯେମିତି ମନେକର ଆମେ କିଛି ମେଡିସିନ ଖାଇଲେ ଡିଜିଜ ଚାଲିଗଲା, ଆଉଥରେ ଡିଜିଜ ଆସିବାର ସମ୍ଭାବନା ଅଛି। ସେ କହୁଛନ୍ତି, ଏହା କହୁଛି ନା ନା ନା, ଆତ୍ୟନ୍ତିକ ନିବୃତ୍ତି, ସବୁଦିନକ ପାଇଁ ପ୍ରୋବ୍ଲେମ ଏଣ୍ଡ। ଓକେ, ତ ସମୟ ତ ହେଇଗଲାଣି, ଆସନ୍ତାକାଲି କଣ୍ଟିନ୍ୟୁ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।